ବିଜେପି ସରକାର ହାୟ ହାୟ। ଆରେ ନୀତି ଚଳିବ ନାହିଁ। ଆରେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଜବାବ ଦେବ। ସରକାର ତୁମେ ମାନି ନିଅ। ଆରେ ବିଜେପି ସରକାର, ତମ ଦମୁଆ ନୀତି ଚଳିବ ନାହିଁ, ହାୟ। ଆରେ ମନମୋହନ।
ମେଟ୍ରୋ ପ୍ରକଳ୍ପ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଆମେ ଦାବି କରୁଛୁ ଏବଂ ଯାହା ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ 6000 ଉର୍ଦ୍ଧ୍ୱ କୋଟି ଟଙ୍କାରେ କରିଥିଲେ, ରାଜ୍ୟର ରାଜସ୍ୱରୁ, କେନ୍ଦ୍ରୀୟ ସାହାଯ୍ୟ ନାହିଁ, ତାକୁ ପୁନର୍ବାର କାର୍ଯ୍ୟକାରୀ କରାଯାଉ ଏବଂ ଏଇ ଯେଉଁ ଜନବିରୋଧୀ କାର୍ଯ୍ୟକ୍ରମଟି କରିଛନ୍ତି ମୋହନ ମାଝୀଙ୍କ ସରକାର, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ରାଜଧାନୀ ଭୁବନେଶ୍ବରକୁ ବିକଳାଙ୍ଗ କରିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଅନ୍ତତଃପକ୍ଷେ ମେଟ୍ରୋର ଆବଶ୍ୟକତା ଅଛି। କେହି ତାଙ୍କ ଦଳ ସଦସ୍ୟ କହୁଛନ୍ତି ଆବଶ୍ୟକତା ନାହିଁ, ନିଜେ ଦେଖନ୍ତୁ ସେ ଡିପିଆର୍ରେ କ'ଣ ଲେଖାଯାଇଛି। ଆଉ ଏ ମନ୍ତ୍ରୀମାନଙ୍କ ତାଳମେଳ ରହୁନି, କିଏ କହୁଛି ଉପରେ ଯିବ, କିଏ କହୁଛି ତଳେ ଯିବ, ଏଙ୍କର ତାଳମେଳ ନାହିଁ। ତେଣୁ ପୁନର୍ବାର କାର୍ଯ୍ୟକ୍ରମ କରାଯାଉ, ରାଜଧାନୀବାସୀଙ୍କ ଆବଶ୍ୟକତା ଅଛି ଏବଂ ସରକାର ଏ ଜନବିରୋଧୀ ନୀତିକି ତୁରନ୍ତ ପ୍ରତ୍ୟାହାର କରନ୍ତୁ।
ମେଟ୍ରୋ ପ୍ରକଳ୍ପକୁ ବନ୍ଦ କରିଦେଲେ। ଯେଉଁ ପ୍ରକଳ୍ପ, ଗୋଟିଏ ପ୍ରକଳ୍ପ ଯିଏକି ଏତେ ଟଙ୍କାର, ପାଖାପାଖି 300 କୋଟି ଟଙ୍କାର ଖର୍ଚ୍ଚ ହେଇକି କାମ ଆରମ୍ଭ ହେଇଯାଇଥିଲା, 2027ରେ ସରିଥାନ୍ତା, ତାକୁ ବନ୍ଦ କରିଦେଲେ। ଏଇଥିପାଇଁ ବନ୍ଦ କରିଦେଲେ ବୋଧେ କି ପୂର୍ବ ସରକାର କରିଥିଲେ, କାଳେ କ୍ରେଡ଼ିଟ୍ ନେଇଯିବେ, ସେ କ୍ରେଡ଼ିଟ୍ ନେବା ଭୟରେ ହିଁ ବନ୍ଦ କରିଦେଲେ। କ'ଣ ପାଇଁ ସେ ବନ୍ଦ କଲେ? କେବଳ ଭୁବନେଶ୍ୱରବାସୀ ନୁହନ୍ତି, ଓଡ଼ିଶାବାସୀ ଚାହୁଁଥିଲେ ଏଇଠି ହେବ ମେଟ୍ରୋ ପ୍ରକଳ୍ପ। ଆଉ ମେଟ୍ରୋ ପ୍ରକଳ୍ପ ହେଲେ ଇକୋନୋମିକ୍ ଆକ୍ଟିଭିଟି ବଢ଼ିବ, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ, ଆଉ ଏ ଅଞ୍ଚଳ ବିକଶିତ ହେବା ସହିତ ରାଜ୍ୟ ପୁରା ବିକଶିତ ହେବ। କେଉଁ ବିକଶିତ କଥା, ରାଜ୍ୟ କଥା କହୁଛନ୍ତି ସେ? କେମିତି କରିବେ ଓଡ଼ିଶାର ସ୍ୱାର୍ଥକୁ ଏଇଭଳି ଜଳାଞ୍ଜଳି ଦେଇକି? ଇଷ୍ଟ କୋଷ୍ଟ ରେଲୱେକୁ ଦୁର୍ବଳ କରିଦେଲେ, ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ସବୁ ପୂର୍ବ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ, ତାକୁ ସବୁ ବନ୍ଦ କରିଦେଲେ। ଏବେ କ'ଣ କରୁଛନ୍ତି ନା ମେଟ୍ରୋ ବି ବନ୍ଦ କରିଦେଲେ। ତାହେଲେ କ'ଣ, କେଉଁ କାହାକୁ ନେଇକି ବିକଶିତ ରାଜ୍ୟ ହେବ? କିଏ କରିଥିଲା ଷ୍ଟଡି? ତାଙ୍କର କାହାରି କଥା କାହାରି ମେଳ ଖାଉନି। ଜଣେ କହୁଛି 1000 କୋଟି ଟଙ୍କା ବର୍ଷକୁ ହେବ, ଜଣେ ମନ୍ତ୍ରୀ କହୁଛନ୍ତି 2000 କୋଟି ଟଙ୍କା ହେବ। ସେ ଏକ୍ଜାକ୍ଟଲି କୁହନ୍ତୁ ନା କ'ଣ ଷ୍ଟଡି କରିଥିଲେ? ଯଦି କ୍ଷତି ହେଉଛି, ଅନେକ ରାଜ୍ୟ ଅଛି ଯେଉଁଥିରେ କି ଡବଲ ଇଞ୍ଜିନ୍ର ସରକାର, ସେମାନେ ଦେଇପାରିବେ, ଗ୍ୟାପିଂ ପଇସାଟା ଦେଇପାରିବେ ସେମାନେ। ସେ ପଇସାଟା କାହିଁକି ଦେଉନାହାନ୍ତି? 50-50ରେ କାହିଁକି କରୁନାହାନ୍ତି? ପୂର୍ବ ସରକାର ତ ଚିନ୍ତା କରିଥିଲେ କି ନିଜସ୍ୱ ପଇସାରେ କରିବେ, ଆଉ ନିଜସ୍ୱ ପଇସା ପାଇଁ ସେ ପ୍ରାବଧାନ କରିଥିଲେ, ସେଇଥିପାଇଁ ହେଉଥିଲା। ତ କ'ଣ ପାଇଁ ସେ ବନ୍ଦ କରିଛନ୍ତି?